ପ୍ୟାନ୍ 2.0ରେ ଦୁଇଟି ପ୍ୟାନ୍ କାର୍ଡ ରଖିଲେ ଆଇଟି ଧାରା 272B ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଶରେ ନାଗରିକଙ୍କ ପାଇଁ ଅନେକ ଦସ୍ତାବିଜ ରହିଛି, ସେଥିମଧ୍ୟରୁ ପ୍ୟାନ୍ କାର୍ଡ ଅନ୍ୟତମ। ଏହି କାର୍ଡ ବିନା ବ୍ୟାଙ୍କ ଏବଂ ଟ୍ୟାକ୍ସ କାମ କରିବା ଅସମ୍ଭବ। ନିକଟରେ ସରକାର ଆରମ୍ଭ କରିଛନ୍ତି ପ୍ୟାନ୍ 2.0। ଏଥିରେ ସମସ୍ତ ପ୍ୟାନ୍ କାର୍ଡଧାରୀଙ୍କୁ ଜାରି ହେବ ନୂଆ ପ୍ୟାନ୍ କାର୍ଡ। ତେବେ ଯେଉଁମାନଙ୍କ ପାଖରେ କାର୍ଡ ଅଛି, ତାଙ୍କୁ ଆଉ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ବିଭାଗ ତରଫରୁ କାର୍ଡଧାରୀଙ୍କ ପାଖକୁ ଆସିବ କାର୍ଡ। ଯଦି କାହା ନିକଟକୁ ନୂଆ କାର୍ଡ ଯାଇ ପହଞ୍ଚୁଛି, ତେବେ ତାଙ୍କୁ ପୁରୁଣା କାର୍ଡ ସରେଣ୍ଡର କରିବାକୁ ହେବ। ଯଦି କୌଣସି ଲୋକ ନିକଟରେ ଆଗରୁ ପ୍ୟାନ୍ କାର୍ଡ ଅଛି ଓ ସେ ଆଉ ଏକ କାର୍ଡ ପାଇଁ ଆବେଦନ କରି ନୂଆ କାର୍ଡ ପାଇଛନ୍ତି, ତେବେ ସେ ଅସୁବିଧାରେ ପଡ଼ିପାରନ୍ତି। ଇନକମ୍ ଟ୍ୟାକ୍ସ ନିୟମ ମୁତାବକ କୌଣସି ନାଗରିକଙ୍କ ପାଖରେ କେବଳ ଗୋଟିଏ ପ୍ୟାନ୍ କାର୍ଡ ରହିବା ଜରୁରୀ। ଯଦି ଦୁଇଟି କାର୍ଡ ରହୁଛି, ତେବେ ଗୋଟିଏକୁ ତୁରନ୍ତ ୱିଡ୍ର କରିବା ଦରକାର। ବ୍ୟକ୍ତି ଦୁଇଟି କାର୍ଡ ପାଇ ମଧ୍ୟ ଚୁପ୍ ବସିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଇଟି ନିୟମ ମୁତାବକ ଦଣ୍ଡବିଧାନ ହେବ। ଆୟକର ଅଧିନିୟମ ଧାରା 272B ଅନ୍ତର୍ଗତ ବ୍ୟକ୍ତିଙ୍କୁ ଜରିମାନା ଦେବାକୁ ପଡ଼ିବ। ଦୁଇଟି ପ୍ୟାନ୍ କାର୍ଡ ରଖିବା ଅଭିଯୋଗରେ ବ୍ୟକ୍ତିଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।